ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କିଚେନ୍ 24କୁ। ଆଜିର ରେସିପିରେ ରଥଯାତ୍ରା ସ୍ପେସିଆଲ୍ ବହୁତ ବଢ଼ିଆ ଡେଲିସିୟସ୍ ଛେନାପୋଡ଼ ନେଇକି ଆସିଛି। ଆଉ ଏଇଟା ଘରେ ବନେଇବାଟା ବହୁତ ଇଜି ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ଆମର ଛେନାପୋଡ଼ ବନିଯାଏ। ତ ଚାଲନ୍ତୁ ଦେଖିନେବାର ପ୍ରୋସିଜର୍। ଏଥିପାଇଁ ମୁଁ ନେଇଛି 2 ଲିଟର ଫୁଲ୍ ଫ୍ୟାଟ୍ ବାଲା କ୍ଷୀର, ମାନେ ପକେଟ୍ କ୍ଷୀର, ଯେଉଁଟା ବି ପକେଟ୍ କ୍ଷୀର ନିଅନ୍ତୁ। ଏଠି ମୁଁ 2 ଲିଟର କ୍ଷୀର ନେଇଛି। ପ୍ରଥମେ ୟାକୁ ବଏଲ୍ କରି ନିଅନ୍ତୁ ଆଉ ବଏଲ୍ ହେବା ପରେ ଏଥିରୁ ଆମେ ଛେନା ପ୍ରସ୍ତୁତ କରିନେବା। ଆଉ ଛେନା ପାଇଁ ମୁଁ ନେଇଛି 2ଟି ଲେମ୍ବୁର ଜୁସ୍କୁ ନେଇଛି ଆଉ ସେଥିରେ 2ରୁ 3 ସ୍ପୁନ୍ ମୁଁ ପାଣି ମିଶାଇଛି। ଆଉ ଏମିତି କ୍ଷୀରକୁ ଭାଙ୍ଗି ଛେନା ପ୍ରସ୍ତୁତ କରନ୍ତୁ, ପନିର ବାହାର କରନ୍ତୁ। ଲେମ୍ବୁ ରସକୁ ଡାଇରେକ୍ଟଲି ଆଡ଼୍ କରନ୍ତୁ ନାହିଁ, କାରଣ ଲେମ୍ବୁ ରସକୁ ଡାଇରେକ୍ଟଲି ଆଡ଼୍ କରିବା ଦ୍ୱାରା ଲେମ୍ବୁର ଫ୍ଲେଭରଟା ପୁରା ପନିରରେ ଆସିଯାଇଥାଏ। ତ ସେଥିପାଇଁ ମୁଁ ପାଣି ମିଶାଇକି ଏଥିରେ ଛେନା ଛିଡ଼ଉଛି। ଦେଖନ୍ତୁ, ଏଠି ଆମର ଛେନା ଛିଡ଼ିବା ଷ୍ଟାର୍ଟ ହେଲାଣି। ତ ମୁଁ ଅଳ୍ପ ଅଳ୍ପ କରି ଷ୍ଟାର୍ଟିଂରେ ହିଁ ବାହାର କରି ନେଉଛି ଛେନାକୁ ଅନ୍ୟ ଗୋଟିଏ ବାଉଲକୁ। ଦେଖନ୍ତୁ, ଏଠି ଛେନା ବାହାର କରିସାରିଲା ପରେ ବି ଏହି ପାଣି ପୁରା କ୍ଷୀର ଟାଇପ୍ର ଦେଖାଯାଉଛି। ତ ୟାକୁ ପୁଣି ଥରେ ଆମେ ବଳିଥିବା ଲେମ୍ବୁ ରସକୁ ଏଥିରେ ଆଡ଼୍ କରନ୍ତୁ ଆଉ ଏଥିରୁ ପୁଣି ଥରେ ଆମର ଛେନା ବାହାର କରନ୍ତୁ। ଏମିତି ଅଳ୍ପ ଅଳ୍ପ ବାହାର କରିବା ଦ୍ୱାରା ଆମର ଛେନା ପୁରା ବହୁତ ବାହାରିଥାଏ। ଅଳ୍ପ କ୍ଷୀରରେ ଆମର ଛେନା ବହୁତ ବାହାରିଥାଏ। ଆପଣ ଏହି ଛେନା ଛିଡ଼େଇବାରେ ଭିନେଗାର ୟୁଜ୍ କରିପାରନ୍ତି, ନଚେତ୍ ଦହି ବି ୟୁଜ୍ କରିପାରନ୍ତି। ଏଠି ଗୋଟିଏ କଥାକୁ ଧ୍ୟାନ ଦିଅନ୍ତୁ, ଆପଣ ଯେତେବେଳେ ଛେନା ଛିଡ଼ଉଛନ୍ତି, ଏହି ଗରମ ପାଣିରେ ଛେନାକୁ ଅଧିକ ଟାଇମ୍ ରଖନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ବାହାର କରିନିଅନ୍ତୁ, କାରଣ ଅଧିକ ଟାଇମ୍ ରଖିବା ଦ୍ୱାରା ଆମର ଛେନାଟା ହାର୍ଡ଼ ହୋଇଯାଇଥାଏ। ଏଠି ଦେଖନ୍ତୁ, ପାଣି ପୁରା ଟ୍ରାନ୍ସପରେଣ୍ଟ ହେଇସାରିଲାଣି, ତ ଆମର ଆଉ ଛେନା ବାହାରିବ ନାହିଁ। ଏବେ ଏହି ଛେନାକୁ ମୁଁ ଥଣ୍ଡା ପାଣିରେ ଧୋଇ ନେଉଛି, କାରଣ ମୁଁ ଏଥିରେ ଲେମ୍ବୁ ରସକୁ ଆଡ଼୍ କରିଥିଲି, ତ ଆର ଖଟା ଅଂଶଟା ପଳେଇ ଯିବା ପାଇଁ ମୁଁ ଥଣ୍ଡା ପାଣିରେ ଧୋଇଦେଲି। ଆଉ ଏହି ଛେନାକୁ ଗୋଟେ ବାଉଲକୁ ବାହାର କରିନେଲି। ଏଠି ଦେଖନ୍ତୁ, ମୁଁ ପୁରା ପୁରା ପନିର ଟାଇପ୍ର ବାହାର କରିନି, ଅଳ୍ପ ଅଳ୍ପ ପାଣି ଏଥିରେ ଅଛି। ଏବେ ଆମେ ଏଥିରେ ଗୋଟିଏ ଗୋଟିଏ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା। ସୁଜି ନେଇଛି 4 ସ୍ପୁନ୍, ଛୋଟ ସ୍ପୁନ୍ରେ 4 ସ୍ପୁନ୍ ନେଇଛି। ମୁଁ 2 ଲିଟର କ୍ଷୀର ନେଇଛି, ତ ସେଥିପାଇଁ ମୁଁ 4 ସ୍ପୁନ୍ ନେଇଛି ସୁଜି। ଆଉ ୟା ପରେ ନିଅନ୍ତୁ ଚିନି। ଚିନି ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ଆପଣଙ୍କୁ ଯଦି ଅଧିକ ଚିନି ମାନେ ମିଠା ଦରକାର, ତ ଚିନିର ପରିମାଣ ଅଧିକ ମିଶାନ୍ତୁ। ଆଉ ଏଥିରେ ମୁଁ ସ୍ମେଲ୍ ପାଇଁ, ଫ୍ଲେଭର୍ ପାଇଁ ମୁଁ ଏଥିରେ ଆଡ଼୍ କରୁଛି ଗୁଜୁରାତି ଗୁଣ୍ଡକୁ। 3ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ଆଉ ୟାକୁ ହାତରେ ଏବେ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଆଉ ଏମିତି ଗୋଟେ 10 ମିନିଟ୍ ମିକ୍ସ କଲା ପରେ ଏଥିରେ ଆଡ଼୍ କରୁଛି ମୁଁ ବ୍ଲାକ୍ କିସମିସ୍। ଆପଣଙ୍କ ପାଖରେ ବ୍ଲାକ୍ କିସମିସ୍ ନାହିଁ ତ ଗ୍ରୀନ୍ର ବି ୟୁଜ୍ କରିପାରନ୍ତି। ଆଉ ଏବେ କାଜୁକୁ ଆଡ଼୍ କରନ୍ତୁ। କାଜୁକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି ଆଉ ୟାକୁ ଆଡ଼୍ କରନ୍ତୁ। ଆଉ ଦେଖନ୍ତୁ, ଆମର ବ୍ୟାଟରଟା ଟିକେ ସଫ୍ଟ ହେବା ଦରକାର ଆଉ ଟିକେ ପାଣିଆ ହେବା ଦରକାର। ତ ମୁଁ ଏଥିରେ ଆମର ଯେଉଁ ଛେନା ଛିଡ଼ା ଯାଇଥିବା ପାଣି ଅଛି, ତାକୁ ଫୋପାଡ଼ନ୍ତୁ ନାହିଁ, ଏଥିରେ ଆଡ଼୍ କରନ୍ତୁ। ଆଉ ଦେଖନ୍ତୁ, ଆମର ବ୍ୟାଟରଟା ଏହିଭଳି ହେବା ଦରକାର। ୟାକୁ ପୁରା ମିକ୍ସ କରିବା କିଛି ଦରକାର ନାହିଁ। ଆମର କେକ୍ର ବ୍ୟାଟରରେ ଯେମିତି ପୁରା ମିକ୍ସ କରାଯାଏ, ସେମିତି ଦରକାର ନାହିଁ। ଏଇଟାରେ ପୁରା ଦରଦରା ହେଇକି ମିଶିବା ଦରକାର। ଆମର ଛେନାରେ, ଛେନାପୋଡ଼ରେ ଛେନା ପାଟିରେ ଲାଗିଲେ ହିଁ ଭଲ ଲାଗିଥାଏ। ଆଉ ଏବେ ଏଥିରେ ମିଶାନ୍ତୁ ବେକିଂ ସୋଡ଼ା। ମୁଁ ଏଠି ଆଡ଼୍ କରୁଛି ଗୋଟେ ହାଫ୍ ସ୍ପୁନ୍। ବେକିଂ ସୋଡ଼ା ଆଡ଼୍ କରିବା ଦ୍ୱାରା ଆମର କେକ୍ ଯେମିତି ସଫ୍ଟ ଆଉ ସ୍ମୁଥ୍ ଥାଏ, ସେଇଭଳି ଆମର ଛେନାପୋଡ଼ ବି ପୁରା ସଫ୍ଟ ରହିଥାଏ। ମୋ ରେସିପିସ୍ର ଅପଡ଼େଟ୍ ସବୁ ଆପଣ ପାଇବା ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏଠି ଛେନାପୋଡ଼ର ବ୍ୟାଟର ରେଡ଼ି ହେଇସାରିଲା ପରେ ଆପଣ ଗୋଟେ କେକ୍ ଟିନ୍ ନିଅନ୍ତୁ, ନଚେତ୍ ଗୋଟେ ଟିଫିନ୍ର ବକ୍ସ ନିଅନ୍ତୁ ଆଉ ଚାରିପଟେ ଘିଅକୁ ଗ୍ରେସ୍ କରି ନିଅନ୍ତୁ। ଆଉ ଏବେ ଏହି ଛେନାପୋଡ଼ର ବ୍ୟାଟରକୁ ଏଥିରେ ଆଡ଼୍ କରନ୍ତୁ। ଦେଖନ୍ତୁ, କେତେ ସିମ୍ପଲି ଆମର ଛେନାପୋଡ଼ ପୁରା ରେଡ଼ି ହେଇଯାଉଛି ଘରେ। ଆଉ ଏହି ବ୍ୟାଟର ଦେଇସାରିଲା ପରେ ଆକୁ ଉପର ପଟୁ ସାଇଜ୍ କରି ନିଅନ୍ତୁ ଆମର ଛେନାପୋଡ଼ ଭଲ ଆସିବା ପାଇଁ। ନେକ୍ସଟ ଭିଡ଼ିଓରେ ମୁଁ କେଉଁ ରେସିପି ଉପରେ ବନେଇବି, ଆପଣମାନେ ମୋ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଆଉ ମୁଁ ନିଶ୍ଚୟ ଚେଷ୍ଟା କରିବି ସେ ରେସିପି ବନେଇବା ପାଇଁ। ଦେଖନ୍ତୁ, ଏଠି ଆମର କେକ୍ ଟିନ୍ ପୁରା ରେଡ଼ି ହେଇଗଲାଣି। ଆକୁ ମୁଁ ଥରେ ଦୁଇଥର ଟେପ୍ କରିନେଉଛି, ଭିତରେ ଯେଉଁ ବବଲ୍ସ ଥାଏ ବାହାରକୁ ଆସିବା ପାଇଁ। ଆଉ ୟା ପରେ ମୁଁ ଗୋଟେ କୁକର୍ ନେଇଛି, କୁକର୍ରେ ଗୋଟିଏ ଷ୍ଟାଣ୍ଡ ରଖିନେଇଛି ଆଉ କିଛି ଲୁଣ ନେଇଛି। ଆଉ ଏବେ କେୟାରଫୁଲି ଆମର କେକ୍ ଟିନ୍କୁ ରଖିନେବେ, କାରଣ କୁକର୍ ବହୁତ ଗରମ ଥାଏ। ଏବେ ବିନା ହୁଇସିଲରେ କୁକର୍ର ଢାଙ୍କୁଣୀ ଦେଇଦିଅନ୍ତୁ ଆଉ ୟାକୁ କୁକ୍ ହେବା ପାଇଁ ଗୋଟିଏ 45ରୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଆକୁ କୁକ୍ କରନ୍ତୁ ଲୋ ଫ୍ଲେମ୍ରେ। ଏଠି ମୁଁ ଗୋଟେ 45 ମିନିଟ୍ ପରେ ବାହାର କରିଛି। ଆଉ ଦେଖନ୍ତୁ, ସାଇଡ଼୍ ଗୁଡ଼ାକ ଅଳ୍ପ ଅଳ୍ପ ରୋଷ୍ଟ ହେଇ ଆସିଲାଣି। ଆକୁ ମୁଁ ପୁଣି ଥରେ 15 ମିନିଟ୍ ପାଇଁ କୁକ୍ କରିନେଲି। ଆଉ ଏଇଟା ମୋର ଗୋଟିଏ ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଫୋକ୍ ଗୋଟେ ୟୁଜ୍ କରୁଛି, ଆମର ସିଝିଛି କି ନାହିଁ ଜଣାପଡ଼ିବା ପାଇଁ। ଆମର ଫୋକ୍ କ୍ଲିନ୍ ଆସୁଛି ତ ଆମର ପୁରା ରେଡ଼ି ହେଇସାରିଲାଣି ଛେନାପୋଡ଼। ଦେଖନ୍ତୁ କେତେ ସଫ୍ଟ ଅଛି, ଟିକେ ଛୁଇଁବା ମାତ୍ରେ ଭାଙ୍ଗି ଯାଉଛି। ଆଉ ଏହି ଲୁଣକୁ ଆପଣ ରିୟୁଜ୍ କରିପାରିବେ, ଗୋଟେ ବକ୍ସରେ ରଖିନିଅନ୍ତୁ। ଏଠି ମୁଁ ଆକୁ ଛେନାପୋଡ଼କୁ ଥଣ୍ଡା କରିବା ପାଇଁ ଗୋଟେ ଡେକ୍ଚିରେ ମୁଁ ପାଣି ନେଇଛି, ଥଣ୍ଡା ପାଣି। ଆଉ ଏକୁ ଏଥିରେ ମୁଁ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ ଗୋଟେ ଅଧଘଣ୍ଟା ପାଇଁ। ଆଉ ଅଧଘଣ୍ଟା ପରେ ମୁଁ ଗୋଟିଏ ପ୍ଲେଟ୍ରେ ଡିମୋଲ୍ଡ କରିଦେଲି। ଆଉ ଦେଖନ୍ତୁ କେତେ ସଫ୍ଟ ଆଉ ସ୍ମୁଥ୍ ଅଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାକୁ ସାହାଯ୍ୟରେ ଆପଣଙ୍କୁ କାଟିକି ଦେଖାଉଛି ଆମର ଛେନାପୋଡ଼ କେଉଁ ଟାଇପ୍ର ଅଛି। ଆକୁ ଆପଣ ଯେକୌଣସି ଅକେଜନ୍ରେ ବା ଫଙ୍କସନ୍ରେ ଆପଣ ବନେଇ ପାରନ୍ତି। ଆପଣ ଦେଖିପାରୁଥିବେ, ଏଠି ଆମର ଛେନାପୋଡ଼ କେତେ ସଫ୍ଟ ଆଉ କେତେ ଜୁସି ଜୁସି ଅଛି। ପୁରା ମାର୍କେଟଠୁ ବି ବହୁତ ବଢ଼ିଆ ଅଛି। ଆଉ ଆଶା କରୁଛି ଏହି ରେସିପି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ଗୋଟିଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନିଅନ୍ତୁ, ମୋର ଲାଟେଷ୍ଟ ଅପଡ଼େଟ୍ ସବୁ ଆପଣ ପାଇପାରିବେ। Thank you, thanks for watching.